ଖାଇକି ତାପରେ ବି ଏଇ ମୁଁ କେବେ ଟ୍ରେନ୍ ଦେଖିନଥିଲି, ସତରେ ଦେଖିନଥିଲି। ଆଲୋ, ଏ ରେଲୱେ ଟ୍ରାକ୍ ଗୁଡ଼ା ଏମିତିଆ, ମୁଁ ଖାଲି ଯାହା ମାନେ ଟିଭିରେ ଦେଖିଥିଲି, ରିଏଲରେ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଅଟୋ ବାଲା ବି ବହୁତ ଠକୁଛନ୍ତି ପୁରୀରେ, ସତ କଥା। ଚାଲିକି ଯାଉଥିଲି, ଏବେ ଗୋଟେ ଟୋପି ମିଳିଗଲା। କି ଖରାରେ ଚାଲି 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 ଯାଉଛି, ପୁରା ମୁହଁ ପୋଡ଼ି ଯାଉଛି। ଦୋକାନ ସାଇଡ଼ରେ ଠିଆ ହେଇଛି, ସିଏ ବି ଗାଳି କରି ପଠେଇ ଦେଉଛନ୍ତି। କି ଲୋକ! ଦେଖନ୍ତୁ, ଏବେ ଜଗନ୍ନାଥଙ୍କର ପଳେଇ ଆସିଲୁ। ସମସ୍ତଙ୍କର ଫୋନ୍ ଚୋରି ହେଇଗଲା, ମୁଁ ସେଥିପାଇଁ ତାଙ୍କର ଯେଉଁ ପୋଲିସ ମାନେ ରହୁଛନ୍ତି ତ।
ମୁଁ ଜାଣିନଥିଲି ରଥଯାତ୍ରା ଏମିତି ଗହଳି ହୁଏ, ଆଜି ପ୍ରଥମ ଥର ପାଇଁ ଜାଣିଲି।
ଜମା ନିଦ ନାହିଁ। କାଲି 1ଟାରେ ଶୋଇ ଶୋଇ ଏବେ ଉଠିଲୁ। ଏବେ ଟାଇମ୍ ହେବ 4ଟା।
ଜୟ ଜଗନ୍ନାଥ, ହାପି ରଥଯାତ୍ରା ସମସ୍ତଙ୍କୁ। ଆଜି ରଥଯାତ୍ରାରେ ଆମେ ଯାଉଛୁ ପୁରୀ, ମାନେ ଫାର୍ଷ୍ଟ ଟାଇମ୍ ରଥଯାତ୍ରାରେ ଆମେ ପୁରୀ ଯାଉଛୁ। ମୁଁ ଆଉ ମୋ ସାଙ୍ଗ ଆଉ ତାଙ୍କ ମମି ତିନି ଜଣ ଯିବୁ, ପୁଣି ବସ୍ରେ। କେବେ ବି ମୁଁ ରଥଯାତ୍ରାରେ ବସ୍ରେ ଯାଇନି କି ରଥଯାତ୍ରା ହିଁ ଯାଇନି। ମୁଁ ରଥଯାତ୍ରା ଫାର୍ଷ୍ଟ ଟାଇମ୍ ଯିବି ବୋଧହୁଏ 20-22 ବର୍ଷ ଭିତରେ ଆଜି ପ୍ରଥମ ଥର ପାଇଁ ମୁଁ ରଥଯାତ୍ରା ଯିବି, କେବେ ମୁଁ ଦେଖିନି। ଚାଲନ୍ତୁ ଦେଖିବା କେମିତି କ'ଣ ରଥଯାତ୍ରା, କେତେ ଗହଳି ହେଇଥିବ, କ'ଣ ହେଇଥିବ, ଆଜି ଲାଇଭ୍ ଦେଖିବାକୁ ମିଳିବ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆସିକି ପହଞ୍ଚିଗଲୁ ଏବେ ପୁରୀରେ, ବସ୍ ଓହ୍ଲେଇଲୁ। ବାବାରେ ବାବା, ବସ୍ କି ଜାମ୍ ହେଇଥିଲା। ସେଇଠି ଗୋଟେ ଫ୍ରିରେ ଦିଆହେଉଛି ଅରୁଆ ଡାଲମା, ଖାଇବୁ, ଖାଇକି ତାପରେ ଯିବୁ। ଚାଲ, ଦେଖ, ଆସିକି ପହଞ୍ଚିଗଲୁ ପୁରୀରେ। ଏଇଠି ଫ୍ରିରେ ମିଳୁଥିଲା ଅରୁଆ ଡାଲମା, ଖାଉଛୁ, ଖାଇକି ତାପରେ ଯିବୁ।
ଦିଅ, ମୁଁ ଧରୁଛି।
ନା।
ଧରିବି?
ବନ୍ଦ କରିଦେବା। ଦେଖ, ଏବେ ଅଟୋରେ ବସିଗଲୁ। କି ଖରା ଲୋ ମା, ଯାଉଛୁ। ଦେଖ, ଆସିଲୁ ହେରି, କିନ୍ତୁ ଦେଖିଲା ବେଳକୁ ଟ୍ରେନ୍
ଖାଲି ଇଞ୍ଜିନଟା।
ଟ୍ରେନ୍ ଲାଇନ୍ ପଡ଼ିଯାଇଛି ଆଉ ପାସ୍ କରିପାରୁନୁ, ଠିଆ ହେଇଛୁ। ଟ୍ରେନ୍ ଗଲା ପରେ ଟ୍ରେନ୍ ଲାଇନ୍ ଖୋଲିବ, ତାପରେ ସେପଟକୁ ଯିବୁ ଆଉ ଗୁଣ୍ଡିଚା ମନ୍ଦିର ପଟକୁ। କି ଲୋକ ଆଜି ପୁରୀରେ, ବାବାରେ ବାବା, ପ୍ରବଳ ଲୋକ। ଏଇ ପୁଣି ଗୋଟେ ଆଇଲା ବା, ସେ ଆଉ ଗୋଟେ ପୁଣି ଆଇଲା।
ଏଇଟା ପ୍ୟାସେଞ୍ଜରଟା ଆଇଲା।
ହେ ଭଗବାନ, କି ଲୋକ!
ସେ ଗାଡ଼ି ଏଇନା ଗେଟ୍ ଟେକିବେନି।
ଆରେ, ଦିଟା ଟ୍ରେନ୍ ହେଇଗଲା, ମାନେ ଗୋଟେ ଆମେ ଆସିଲା ବେଳକୁ ପାସ୍ କଲା, ଏଇଟା ଗୋଟେ, ପୁଣି ଆଉ ଗୋଟେ ଗଲା, ତିନିଟା ହେଇଗଲା। ଦୁଇଟା ଟ୍ରେନ୍ ଆଉ ଗୋଟେ ସେ ଯେଉଁ କୋଇଲା ଟ୍ରେନ୍ ନା କ'ଣ ସେଇଟା ଗୋଟେ। ଆଉ ହେ ମାଲୋ, ମୁଁ କେବେ ଟ୍ରେନ୍ ଦେଖିନଥିଲି, ସତରେ ଦେଖିନଥିଲି, ଆଜି ଦେଖିଲି, ମାନେ ଏତେ ପାଖରୁ। ଲୋକ ସବୁ ଏମିତି ଅନାନ୍ତି। ଦେଖ, ସରିଗଲା। ଏମିତିଆ ସବୁ ଟ୍ରେନରେ ଲୋକମାନେ ଅନାନ୍ତି, ମୁଁ ଆଜି ଦେଖିଲି। ଦେଖ, ଏ ଟ୍ରେନ୍ ଜମା ସରୁନି। ଆସିକି ଅଟୋରେ ଠିଆ ହେଇଛୁ, ଟ୍ରେନ୍ ଗଲା ପରେ ତାପରେ ପାସ୍ କରିକି ଯିବୁ। ମାନେ ଲଗାତାର ଲଗାତାର ଚାରିଟା ଟ୍ରେନ୍ ଆସିଲାଣି। ହେଲା, କେତେବେଳେ ସରିବ? ଅଟୋ ବାଲା ମାନେ 1 କିଲୋମିଟର ଆଣୁଛନ୍ତି 50 ଟଙ୍କା ନେଉଛନ୍ତି। ମୋ କଥା ଶୁଭୁଛି ନା ନାହିଁ ମୁଁ ନିଜେ ବି ଜାଣିନି। କି ଆଲୋ, ପୁଣି ଗୋଟେ ଆଇଲା ନା? ଏଇଟା ଛୋଟଟା ନା ବଡ଼ଟା ବା? ଛୋଟିଆଟା। କି ସାଉଣ୍ଡ! ସେଇଆ ପରା, ଚାରିଟା ଗଲାଣି ରେ, ଦୁଇଟା ଟ୍ରେନ୍, ସେଇ ଦୁଇଟା ଇଞ୍ଜିନ୍। କି ଗରମ ହେଉଛି ଲୋ ବାବା, କି ଖରା! ଅଟୋ ବାଲା ବି ବହୁତ ଠକୁଛନ୍ତି ପୁରୀରେ, ସତ କଥା। 1 କିଲୋମିଟର ବାଟ ଯିବୁ 50 ଟଙ୍କା, 1 କିଲୋମିଟର 50 ଟଙ୍କା। ପୁଣି ଟ୍ରେନ୍ ଲାଇନ୍ରୁ ସେପଟକୁ କ୍ରସ୍ କଲେ ଆହୁରି କେତେ ବାଟ ଅଛି। ହଉ, ଚାଲ ଯିବା। ଓ, ଲୋକ ସବୁ କେମିତି ଗଲେ ଦେଖନ୍ତୁ, ପୁରା ଦୌଡ଼ିଲେ, ଆଉ ରହିଲେନି। କି ଲୋକ, କି ଲୋକ ଦେଖନ୍ତୁ, ପୁରା ଦୌଡ଼ିଲେ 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 ଦୌଡ଼ିଲେ। ଆଲୋ, ଏ ରେଲୱେ ଟ୍ରାକ୍ ଗୁଡ଼ା ଏମିତିଆ, ମୁଁ ଖାଲି ଯାହା ମାନେ ଟିଭିରେ ଦେଖିଥିଲି, ରିଏଲରେ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ପୁଣି ଗୋଟେ ଆଇଲା ବୋଧେ, ପଳେଇ ଚାଲ। ପ୍ରବଳ ଲୋକ, କି ଗହଳି! ଚାଲିକି ଯାଉଥିଲେ, ଏବେ ଗୋଟେ ଟୋପି ମିଳିଗଲା।
ଲଗେଇଦିଅ, ଲଗେଇଦିଅ।
ସମସ୍ତେ ଲଗେଇ ଲଗେଇ ଯାଉଛନ୍ତି। ନା, ମୁଁ ଲଗେଇବିନି, ତମେ ଲଗ, ତମେ ଲଗ। କେମିତି ଦେଖାଯାଉଛି ଦେଖ, ବଢ଼ିଆ ଦେଖାଯାଉଛି। ହେଲା, ହଉ, ଯାଉଛୁ ତ ଚାଲି ଚାଲି। ଆଉ ଦେଖ, ଟୋପି ଲଗେଇଛନ୍ତି, କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଏଇଠି ଦିଆ ହେଉଛି ଟଙ୍କ ତୋରାଣୀ। ହେଲା, ଚାଲ, ଆନ ଆନ, ପିଉଛନ୍ତି। ଓ ଆଚ୍ଛା, ସେଟା ଧୋଇକି ଦଉଛନ୍ତି, ଧୋଇକି ଦଉଛନ୍ତି, ଧୋଇକି ଦଉଛନ୍ତି। ଗହଳି ବାବାରେ ବାବା! ଆଇଲ, ପିଅ, ତମେ ପିଅ, ମତେ ଟିକେ ଦିଅ। ଭଲ ଲାଗୁଛି।
ଦେଖ, ଏଇଟା ଟଙ୍କ ତୋଳି ନେଇ ଆସିଲୁ। ଟୋପିଟା କିନ୍ତୁ ବଢ଼ିଆ ହେଇଛି ସତରେ। ଲୋକ ପ୍ରାୟ ପିନ୍ଧିକି ଯାଉଛନ୍ତି ଟୋପି, କିନ୍ତୁ ଆମେ ପିନ୍ଧୁନୁ, ଲାଜ ଲାଗୁଛି। କି ଲୋକ! କାଇଁ ଦେଖାଯାଉନି ତ ମନ୍ଦିରରେ।
ନମସ୍ତେ।
କି ଲୋକ! ଏଇଠି ସବୁ ମିଳୁଛି ଭୋଗ ନାଇଁ କି? କି ଖରାରେ ଚାଲି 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 ଯାଉଛି, ପୁରା ମୁହଁ ପୋଡ଼ି ଯାଉଛି। ହେଲା, ଟୋପି ଲଗେଇ ଦେଇଛନ୍ତି ନା। ପାଖକୁ ପଳେଇବା, ଏତେ ଦୂରରେ ରହିବାନି, ମନ୍ଦିର ପାଖାପାଖି ଯିବା ହାରି।
ମନ୍ଦିର ପାଖାପାଖି ପଳେଇଲେ ଠାକୁର ବାହାରିବେ, ଦେଖିବା।
ଓ କି ଖରା ଭଗବାନ, କି ଗରମ! ଲୋକ ବି ପ୍ରବଳ। ଦେଖନ୍ତୁ, ଏଇଠି ବି ଦିଆହେଉଛି ଫ୍ରିରେ ଖାଇବାକୁ, କିନ୍ତୁ ଆମେ ଖାଇଦେଇକି ଆସିଛୁ, ଆମେ ଖାଇବୁନୁ। ବାପରେ ବାପ, କି ଗହଳି! ପ୍ରବଳ ଲୋକ ଆଜି ପୁରୀରେ। ଚପଲ କି ଦେଖିବା ପାଇଁ ଗଲେ ବୋଧେ। କ'ଣ ଏଗୁଡ଼ା?
ସବୁ କମ୍ପାନୀ ଜିନିଷ, ଯାହା ନେବେ 200 ଟଙ୍କା। ସୋରୁମ୍ରେ ଆସେ 350, 400 ଟଙ୍କା। ସୋରୁମ୍ରେ 300, 350 ଟଙ୍କା। ଏ ଚପଲଟା ସୋରୁମ୍ରେ 500 ଟଙ୍କା ଏଇଟା ସୋରୁମ୍ରୁ।
ସେମିତି ସେଇଟା ଟିକେ ଦେଖେଇଲେ।
ସୋରୁମ୍ରେ 500 ଟଙ୍କା, ସେଇଟା ଲେଦର ଅଛି।
ତାଙ୍କର ଗୋଟେ କ'ଣ ହେଇଛି ଭଗବାନ, ଗୋଡ଼ କଟା ହେଇଛି କି କ'ଣ କେଜାଣି। ତାଙ୍କୁ କିଛି ପଇସା ଦେବା, ତାପରେ ଯିବା। ଚେଞ୍ଜ ପଇସା ଦେଇଦିଅ। ଆସ। କି ଲୋକ ଭଗବାନ! ପାଣି ସ୍ପ୍ରେ କରାହେଉଛି ଏଇଠି। ଏ କ'ଣ ଏମିତି ପାଣି ସ୍ପ୍ରେ କରିଦେଉଛନ୍ତି ଜୋରେ? ଦେଖନ୍ତୁ, ଯାହା ହଉ ଏତେ ଟାଇମ୍ ଭିତରେ ଜଗନ୍ନାଥ ମନ୍ଦିର ଦେଖାଗଲା। ଆମେ ଯାଉଥିଲୁ, ଦେଖାଉନଥିଲା, କିନ୍ତୁ ଏତେବେଳକୁ ଦେଖାଗଲା। ପ୍ରଭୁ, ଆଉ କେତେ ବାଟ? ପ୍ରବଳ ଲୋକ, ପାଣି ସ୍ପ୍ରେ ଭଗବାନ, କି ଜାମ୍ ପ୍ରଭୁ! ସେ ଭିତରୁ ଆସିଲା ବେଳକୁ ମୁଣ୍ଡ କଣ ହେଲାଣି, ଏତେ ଲୋକ। ଗୋଟେ ଦୋକାନ ସାଇଡ଼ରେ ଠିଆ ହେଇଛି, ସିଏ ବି ଗାଳି କରି ପଠେଇ ଦେଉଛନ୍ତି। ମା ଲୋ, ମୁହଁ ପୁରା ଏମିତି। ମୁଁ କେବେ ଜାଣିନଥିଲି ରଥଯାତ୍ରା ଏମିତି ହେବ।
କାଲ ବି ଏକ ଦିନ ରଥଯାତ୍ରା है ना, इसलिए काल भी।
ବୋଲୋ।
ପଛରେ ଭିଡ଼ିଓ କରିବି। ସାଇଡ୍।
A few moments later.
ଦେଖନ୍ତୁ, ମାନେ ଅନ୍ଧାର ହେଇଗଲାଣି, ମୁଁ ଆଉ ଭିଡ଼ିଓ ବନେଇ ବି ପାରୁନଥିଲି ହେଲା। ଏତେ ଲେଟ୍ ହେଇଗଲାଣି, ଆସିକି ଗୋଟେ ବସିଛୁ। ଜଣଙ୍କ ଖଟ ଏଇଠି ଥିଲା। ଏବେ ମନ୍ଦିର ପାଖକୁ ଯିବୁ। ମାନେ ସେତେବେଳେ ଏତେ ଜାମ୍ ହେଲା, ମାନେ ମୋ ଫୋନ୍ ପୁରା ବ୍ୟାଗ୍ରେ ଥିଲା। ଏତେ ଆମ ପାଖାପାଖି ଲୋକ ସମସ୍ତଙ୍କର ଫୋନ୍ ଚୋରି ହେଇଗଲା। ମୁଁ ସେଥିପାଇଁ ଫୋନ୍ ମାନେ ଭିଡ଼ିଓ କଲିନି କି କିଛି ବି ନାହିଁ। କି ଜାମ୍ ଦେଖନ୍ତୁ। ଆଜି ରଥଯାତ୍ରା ହେବନି, ମାନେ ଆଜି ରଥ ଆସିଲେନି, ବାସ୍ ରଥ ଖାଲି ବସିଲେ, କିନ୍ତୁ ଆସିଲେନି, କାଲି ଆସିବେ ହେଲା। ଆଉ ଆମେ ଆଜି ବି ରହିବୁ, ପୁରୀରେ ରହିବୁ, ତ କାଲି ଯିବୁ ଆଉ କାଲି ଯିବୁ। ଏବେ ଏଇଠି ବସିଲୁ, ଯାଉଛୁ ଏବେ ମନ୍ଦିର ପାଖକୁ ଯିବୁ। ଜଣେ ଭାଇ ଆସୁଛନ୍ତି, ସେ ଆମକୁ ନେଇଯିବେ ମନ୍ଦିର ପାଖକୁ। ତାପରେ ସେଇଠି ଦର୍ଶନ କରିବୁ। ଆଉ ଭିଡ଼ିଓ ଫିଡ଼ିଓ ହେଲା ଭଳିଆ ମୋତେ କାହିଁ ଲାଗୁନି। କି ଅନ୍ଧାର କିଟିକିଟି, ଆଉ ଭିଡ଼ିଓ ଫିଡ଼ିଓ ହେବ ମୋତେ କାହିଁ ଲାଗୁନି। ଦେଖିବା କ'ଣ ହେଉଛି ଆଉ ହେଲା। ବାପରେ, ମାନେ ମୋ ଜୀବନରେ ମାନେ ଫାର୍ଷ୍ଟ ଟାଇମ୍ ଆଜି ଆସିଲି, ଏତେ ଗହଳି ମୁଁ ଜମା ଜାଣିନଥିଲି। କି ମରି ମାରି ଯାଉଛନ୍ତି ସବୁ, ମରି ମାରି ଯାଉଛନ୍ତି, ଖାଲି ଆମ୍ବୁଲାନ୍ସ ହିଁ ଆମ୍ବୁଲାନ୍ସ, ଆଉ କିଛି ନାହିଁ। ସେଥିପାଇଁ ପ୍ରବଳ ଡର, କେମିତି ଯିବୁ। ଆଉ ତ ଘରକୁ ଯାଇ ହେବନି, ବସ୍ ଫସ୍ ବି ନାହିଁ ଆମର, ତ ସେଥିପାଇଁ ଏଠି ରହିଯିବୁ, କାଲି ସକାଳେ ଯିବୁ ହେଲା। ଏବେ ଯାଉଛୁ, ଯିବୁ ଆଉ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଠାକୁର ରଥରେ ଅଛନ୍ତି, ଦର୍ଶନ କରିକି ପଳେଇ ଆସିବୁ। ଆଉ କି ଲୋକ! ଅନଉନା ତମେ। ଚାଲ, ଲାଇଟ୍ ଏଇଠି ତ ବସିଥିଲେ। ବଳଭଦ୍ରଙ୍କ ରଥ ଦେଖି ପଳେଇ ଆସିଲେ। ଏବେ ଯାଉଛୁ କ'ଣ ସୁଭଦ୍ରାଙ୍କ ରଥ ଦେଖିବାକୁ। ଏଇଟା ହେଲା ସୁଭଦ୍ରାଙ୍କ ରଥ। ବଢ଼ିଆ ହେଇଛି। ମା ଲୋ, କି ଲୋକ! ଦେଖନ୍ତୁ, ଏବେ ଜଗନ୍ନାଥଙ୍କ ରଥ ପଳେଇ ଆସିଲୁ। ଦେଖାଯାଉନି ଲୋ ମା। ଆ ପାଖକୁ ଯିବା ନା ନାଇଁ? ଆ ପାଖକୁ ଯିବା ନା ନାଇଁ?
A few moments later.
ଦେଖ, ସେ ଭାଇ ଆମକୁ ନେଇ ଆସିଲେ ଗୋଟେ ରୁମ୍କୁ ହେଲା। କେଉଁ ଗୋଟେ ଥିଲା ନରେନ୍ଦ୍ର ପୋଖରୀ ପାଖରେ, ତାଙ୍କର ଯେଉଁ ପୋଲିସ ମାନେ ରହୁଛନ୍ତି। ତ ଆମେ ମାନେ ସେ ଉପରେ ଗୋଟେ ରୁମ୍ ଖାଲି ଥିଲା, ସେଇଠିକି ଜିଙ୍କିଲି ଅନେଇଛନ୍ତି। ଏଇଠି ମମି ଶୋଇଲେଣି ହେଲା, ଶୋଇଲେଣି, ଶୋଇପଡ଼ିବା। ଯାହା ହଉ ଭାଇ ଟିକେ ହେଲ୍ପ କଲେ, ନହେଲେ ରାତିରେ ଆମେ କେମିତି ରହିଥାନ୍ତୁ ମୁଁ ସେ ଭାବୁଥିଲି। ବଢ଼ିଆ ବେଡ଼୍ ଫେଡ଼୍ ପଡ଼ିଛି, ଶୋଇବା ପାଇଁ କିଛି ପ୍ରୋବ୍ଲେମ୍ ହେବନି ହେଲା। ହେଇ, ତମେ ବସି ବସି ମୁଁ ଶୋଇପଡ଼ିବି। ହଉ, ଶୋଇଲି ହେଲା, ତମେ ବସ। ବଢ଼ିଆ ବେଡ଼୍ ପଡ଼ିଛି, ଆଉ କ'ଣ ଅସୁବିଧା? ତକିଆ ଫକିଆ ସବୁ ଅଛି, ଶୋଇପଡ଼। ଲାଇଟ୍ ବି ଦିନ ସାରା ରାତି ସାରା ଲାଗିବ କିଛି। ଆମେ ଶୋଇପଡ଼ିଲୁ। ବାବାରେ ବାବା, କି ଶାନ୍ତି! ଏଇ ବାହାରେ ଗୋଟେ ମଶାରେ ବସିଥିଲେ ଶାନ୍ତି ମିଳିଥାନ୍ତା। ଜିଙ୍କିଲ ସେପଟେ ଶୋଇପଡ଼ୁଛନ୍ତି ସେଠି। ଯାହା ହଉ, ବଢ଼ିଆ ସୁବିଧା ହେଲା ସେ ଭାଇ ଏଇଠି ଥିଲେ ବୋଲି। ନହେଲେ ଜିଙ୍କିଲ କ'ଣ କରିଥାନ୍ତା ଆମେ?
ନହେଲେ ବାହାରେ ବସିଥାନ୍ତା।
କି ବିନ୍ଧା ଗୋଡ଼! ମୁଁ ଜାଣିନଥିଲି ରଥଯାତ୍ରା ଏମିତି ଗହଳି ହୁଏ, ଆଜି ପ୍ରଥମ ଥର ପାଇଁ ଜାଣିଲି ସତରେ। ହଉ, ଶୋଇପଡ଼, ଗୁଡ଼୍ ନାଇଟ୍। ଦେଖ, ଆମେ ଶୋଇପଡ଼ିଥିଲୁ, ପୁଣି ଭୋକ କଲା, ପୁଣି ଉଠିଲୁ। ସେ ଭାଇଙ୍କୁ ଫୋନ୍ କଲୁ, ଏଇଠି ବିସ୍କୁଟ୍ ଧରିକି ପଳେଇ ଆସିଲେ। ଆଉ କିଛି ନାହିଁ, ସବୁ ହୋଟେଲ ଫୋଟେଲ ବନ୍ଦ ହେଇଗଲାଣି। କାରଣ 11:30 12ଟା ହେବ ତ ଆଉ ସେ କ'ଣ କରିବେ? ବାହାରକୁ ଯାଇ ଖାଲି ବିସ୍କୁଟ୍ ହିଁ ମିଳିଲା। ହୁଁ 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 ପିମ୍ପୁଡ଼ି ଆଉ କି ହଇରାଣ ଆମେ କରୁଛେ ଲୋକମାନଙ୍କୁ ପ୍ରବଳ। ଆମ ପାଇଁ ସିଏ ହଇରାଣ ହେଉଛନ୍ତି ନା, ସତ କଥା। କିଛି କୋଉଠି ଖାଇବାକୁ ମିଳିଲାନି, ଖାଲି ବିସ୍କୁଟ୍ ଧରିଲା ଦୋକାନରେ, ଆଉ କିଛି ନାହିଁ। ସେ କ'ଣ କରିବ? ପିଉନ ପାଣି।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ ଭଗବାନ। ଏଇନେ ଉଠିଲୁ ଆମେ, ଜମା ନିଦ ନାହିଁ। କାଲି 1ଟାରେ ଶୋଇ ଶୋଇ ଏବେ ଉଠିଲୁ। ଏବେ ଟାଇମ୍ ହେବ 4ଟା। ଏବେ ଉଠିକି ଟଏଲେଟ୍ ଯିବୁ। ଜଲ୍ଦି ବାହାରିଲେ ପୁଣି ସେ ଭାଇଙ୍କ ଗାଡ଼ିରେ ଯିବୁ ଭାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ଆଉ ମାନେ ଟୋନ୍ କେମିତି ଶୁଭୁଛି ଥଣ୍ଡାରେ, ଜମା ଅନେଇ ପାରୁନି, ଆଖି ଏତେ ଜୋର ପୋଡ଼ା। ଓ।
ସେଇଟା ଥିଲା କି ପଛପଟଟା ଦେଖୁ ଅଛି ନା।
ଚିକିଲେ ଏଠି ଉଠିକି ବସୁଛନ୍ତି।
ଦେଖ, ଉଠିକି ବସିଛୁ। ସେ ଭାଇଙ୍କୁ ଫୋନ୍ କରିଥିଲି, ଯେଉଁ ମାନେ କୋଲଗେଟ୍ ଆଉ କୋଲଗେଟ୍ ଆଣିଲେ ବ୍ରସ୍ କରିବୁ ଆଉ ସାବୁନ। ମାନେ ରାତି 4ଟା ହେଇଛି ବର୍ତ୍ତମାନ। ଯାଇକି ତମ ଫୋନ୍ ଦେଖିଲେ ତାର ଟାଇମ୍ ହେଇଛି। ହଁ, ହଉ, ସେ ତ ତାଙ୍କୁ 4ଟା ରାତିରେ ଆମେ ମାନେ ସେ ଜଷ୍ଟ ଉପରେ ରହୁଛନ୍ତି ନା, ତାଙ୍କୁ କହିଲି ତମେ ନେଇକି ଆସ, ସେ ନେଇକି ଆସିଲେ। କ'ଣ ଦେଖିଦେବେ?
ମର୍ଣ୍ଣିଂରେ ଆମେ ଫ୍ରେଶ୍ ହେଇକି ପଳେଇ ଆସିଲୁ ବାହାରକୁ। ଏଇଠି ଥିଲୁ କାଲି, କ'ଣ ସେ ଭିତରେ ପୋଲିସ ବାରା କି ବୃନ୍ଦାବନ କ'ଣ ଗୋଟେ, ସେ ଭିତରେ ଥିଲୁ। ସେ ଭାଇ ତାଙ୍କର ୟୁନିଫର୍ମ ପିନ୍ଧୁଛନ୍ତି, ପିନ୍ଧିକି ଆସିଲେ, ତାଙ୍କରି ଗାଡ଼ିରେ ଆମକୁ ନେବେ, ଛାଡ଼ିଦେବେ। ଆଉ ଠିଆ ହେଇଛୁ, ସାମ୍ନାରେ ଅଛି କ'ଣ ନରେନ୍ଦ୍ର ପୋଖରୀ। ମମି ଅନେଇଛନ୍ତି। ଏ ବୋଉ, କ'ଣ ମୋ କାନରେ ପଡ଼ିଗଲା। ହଁ, ସେ ପୁରା ଏଇଠି କି ଲୋକ ଦେଖ, ନରେନ୍ଦ୍ର ପୋଖରୀ ଏଇଟା। ବହୁତ ଲୋକ ଗାଧେଇଲେଣି ବି ଆସିକି ସକାଳୁ। ଦେଖନ୍ତୁ, ଆମେ ପଳେଇ ଆସିଲୁ ନରେନ୍ଦ୍ର ପୋଖରୀ ପାଖକୁ। ସମସ୍ତେ ଗାଧଉଛନ୍ତି, ଆମେ ଦେଖୁଛୁ। ଆଉ କ'ଣ ପଳେଇବୁ ଏବେ। ସେ ଭାଇ ତାଙ୍କର ୟୁନିଫର୍ମ ହେରିକା ପିନ୍ଧିକି ଆସିଲେଣି, ଏବେ ଯିବୁ। ଆଉ ଏଇ ଚାଲ। ଦେଖନ୍ତୁ, ତାଙ୍କ ଗାଡ଼ିରୁ ପଳେଇ ଆସିଲୁ। ଏବେ କ'ଣ ତାଳବଣିଆ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, ବସ୍ ଆସିଲେ ଯିବୁ। ଆଉ ଭାରି ମୁଣ୍ଡ ବିନ୍ଧା ହେଲାଣି, ବାନ୍ତି ବି ଲାଗିଲାଣି ସେ ଗାଡ଼ିରେ। ଓହୋ, ଯେଉଁ ପଛପଟେ ମୁଁ କେବେ ବସେନି, ଫାର୍ଷ୍ଟ ଟାଇମ୍ ବସିଥିଲି, ଯେଉଁ ମୁଣ୍ଡ ବିନ୍ଧା। ଚାଲ, ବସ୍କୁ ଅପେକ୍ଷା, ବସ୍ ଆସିଲେ ଯିବା। ଆଉ ଏବେ ଓହ୍ଲେଇକି ଆସି ବସିଛୁ ଆମ ଛକରେ। ମାନେ ବିଶ୍ୱାସ କରନ୍ତୁ, ବସ୍ ଏମିତି ଜାମ୍। ଗୋଟେ ବସ୍ରେ ଆସିଲୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ସେଇ ବସ୍ଟା ପୁରୀରୁ ମାନେ ସବୁତିକ ବସ୍, ପାଞ୍ଚ ଛଅଟା ବସ୍ ଛାଡ଼ିଲା ପରେ ଯେଉଁ ବସ୍ଟା ସେଇଟା ବି ସେଇ ଗହଳି। ମାନେ ଏମିତି ଜାମ୍, ମୋ ଫୋନ୍ର ଗ୍ଲାସ୍ ଫ୍ଲାସ୍ ସବୁ ଫାଟିଯାଇଛି। ମାନେ ଏତେ ମୁଣ୍ଡ ବିନ୍ଧା ହେଉଛି ମୋର, ବାନ୍ତି ହବ ହେଉଛି କିନ୍ତୁ ହେଇପାରୁନି। ବାନ୍ତି ହେଲେ ହେଲେ ଭଲ ଲାଗନ୍ତା। ଆସିକି ବସିଛୁ, ସେ ଭାଇ ଆସିଲେ ଆମେ ଯିବୁ। ଆଉ କ'ଣ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର।